ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଧୁମଧାମରେ ପାଳନ ହେବ ଗଣେଶ ପୂଜା। ସେଥିପାଇଁ ଦିନରାତି ଲାଗି ପଡ଼ିଛନ୍ତି କାରିଗର ଅଖିଳ ସେଠୀ। ଚଳିତ ବର୍ଷ 50ରୁ 60ଟି ମୂର୍ତ୍ତି ଅର୍ଡର ରଖିଛନ୍ତି। ଆଉ ସେଥିମଧ୍ୟରୁ 15 ଫୁଟ ଗଣେଶ ମୂର୍ତ୍ତି ତିଆରି କରି ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କାରଣ ଗଣେଶ ମୂର୍ତ୍ତି ପୂଜା ପାଇବେ ଶିବ ରୂପରେ। ଯିଏ ଦେଖୁଛି ସିଏ ବି ଅଟକି ରହୁଛି ଦେଖିବା ପାଇଁ। ଆମ ସଂଘର୍ଷ ଟିଭି ପହଞ୍ଚିଥିଲା ଶିଳ୍ପୀ ଅକ୍ଷୟଙ୍କ ପାଖରେ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦୀପୁ ମନା।
କଣ ଆପଣ ଇଏ ବଡ ମୂର୍ତ୍ତିଟା, ଆପଣ ସେ ମୂର୍ତ୍ତି ତିଆରି କେମିତି ଦେଖିବେ?
ଆମର ସହିତ ପ୍ରତିବର୍ଷ ଅକ୍ଷୟ ମୂର୍ତ୍ତି ତିଆରି କରେ। ଏ ଅଞ୍ଚଳରେ ମୂର୍ତ୍ତି କାରିଗର ସେ ବେଶ ଭଲ ଭାବରେ ଜଣାଶୁଣା। ତାରି ଯୋଗୁଁ ଏଇ କ୍ଲବ ହେଇଛି। କିନ୍ତୁ ପ୍ରତିବର୍ଷ ଆମର ମୂର୍ତ୍ତିର ହାଇଟଟା ବଢି ବଢି ଚାଲେ। ତେଣୁ ଏ ବର୍ଷ ପିଲାମାନେ ଡିସାଇଡ୍ କଲେ ଯେ ଆମେ ଏଥର ଗୋଟେ 12ରୁ 13 ଫୁଟର ମୂର୍ତ୍ତି ଗୋଟେ କରିବୁ। ସେଥିପାଇଁ ତାକୁ ଡକା ହେଇଥିଲା ଏବଂ ସ୍ୱତନ୍ତ୍ର ଭାବେ ତାକୁ ଅର୍ଡର ଦିଆହେଇଥିଲା ଏଇ ଶୈଳୀରେ ମୂର୍ତ୍ତି କରିବା ପାଇଁ।
ଆଉ ଗୋଟେ କଥା ହାଇଲାଇଟ୍ ବି ଅଛି ଏବଂ ବହୁତ ଲୋକ ସେଲ୍ଫି ନେଉଛନ୍ତି। ଏତେ ଖୁସି ଆପଣମାନେ ଅଛନ୍ତି ମୂର୍ତ୍ତି ପାଇଁ?
ନାଇଁ, ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଯେ ମୂର୍ତ୍ତିର ହାଇଟ୍ ବଢାଇବା ପାଇଁ। ସେଟା ମାନେ ଲୋକଙ୍କ କ୍ରେଜ୍ ରହୁଛି, ଲୋକମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଯୋଉଟା କି ଆମକୁ ମାନେ ଅନୁଷ୍ଠାନକୁ ଗୋଟେ ପ୍ରତିବନ୍ଧିତ କରୁଛି, ଯୋଉଥିପାଇଁ କି ଆମେ ପ୍ରତିବର୍ଷର ମୂର୍ତ୍ତିର ହାଇଟ୍ଟାକୁ ବଢାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ଶିଳ୍ପୀକୁ ଧନ୍ୟବାଦ ଦେବୁ, ଯାହାଫଳରେ କି ସେ ଏଇ ବର୍ଷ ଏକ ସୁନ୍ଦର ବଡ ମୂର୍ତ୍ତିଟେ ତିଆରି କରିଛନ୍ତି 14। ନିହାତି ଭାବରେ ବ୍ୟୟବହୁଳ, କିନ୍ତୁ ପୂଜାରେ ତ ବ୍ୟୟବହୁଳ କରି ଖର୍ଚ୍ଚ କରିବାକୁ ପଡେ। କିଛି ମାନେ ଠାକୁରଙ୍କ ପାଇଁ କିଛି କଞ୍ଜୁସ କରିବାର ନାହିଁ।
ସାଧାରଣତଃ ମେସେଜ କଣ ଦେବେ?
ସେମାନଙ୍କ ମେସେଜ ହେଉଛି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରନ୍ତୁ, ଭକ୍ତିର ଭାବ ସହିତ ପୂଜା କରନ୍ତୁ, ବିନା ମଦରେ ପୂଜା କରନ୍ତୁ। ଏତିକି ହେଉଛି ସେମାନଙ୍କୁ ମୋର ଅନୁରୋଧ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅକ୍ଷୟ କୁମାର ସେଠୀ, ଘର କୃଷ୍ଣନଗର କଣାସ।
କଣ କାରିଗର କରୁଛନ୍ତି?
ମୂର୍ତ୍ତି ତ ପ୍ରାୟ 6-7 ବର୍ଷ ହେଇଗଲା ଏଠି ତିଆରି ଚାଲିଛି। ଏମିତି ଅର୍ଡ଼ର ଅନୁଯାୟୀ କରୁଛୁ।
କେତେ ପିସ୍ ଅର୍ଡର ଅଛି ଏ ବର୍ଷ?
ଏ ବର୍ଷ ପାଖାପାଖି 30 ବର୍ଷରୁ 30ରୁ 40ଟା ଅଛି।
କେତେ ପିଲା ଆପଣଙ୍କ ପାଖରେ କାମ କରୁଛନ୍ତି?
ମୋ ପାଖରେ ତିନି ପିଲା, ତିନି ଚାରି ପିଲା ଆମେ କାମ କରୁଛୁ।
ସବୁ ମାଟି କୋଉଠୁ ଆଣୁଛନ୍ତି ଯେହେତୁ?
ମାଟି ତ ଆମକୁ କିଣା ପଡ଼ିଯାଉଛି। ଯାହାହେଲେ ବି ଆମକୁ ଯେତେ ଆମେ ବର୍ଷା ସିଜନ ପୂର୍ବରୁ କିଛି ମାଟି ଆମେ ରଖିଦେଇଥାଉ, କାରଣ ମୂର୍ତ୍ତି ଆମ ସିଜନ ଆସିଲେ ଆମେ ଏଇଟା ଗୋଟେ ପେସା ବୋଲି ଆମର ଚାଲିଥାଏ। ଏଇ ସିଜନକୁ ଅନୁଯାୟୀ ଆମେ ମାଟି ଆଗରୁ ରଖିଦେଇଥାଉ ଆଜ୍ଞା। ଏଇଟା ଅର୍ଡ଼ର ଅନୁଯାୟୀ ସବୁ ମୂର୍ତ୍ତି କରାଯାଉଛି। ଏଇଟା ଆଜ୍ଞା 25,000 ଅଛି, 11.5।
ଆପଣ ଇଏ ଯୋଉ ବଡ ମୂର୍ତ୍ତିଟେ କରିଥିଲେ, ଏଟା ଅର୍ଡର ଥିଲା?
ଆଜ୍ଞା।
କେତେ ଦିନ ହେଲା ଆପଣ ଏ କାମ କରୁଥିଲେ ଅର୍ଡରରେ?
ଏ ପାଖାପାଖି 15 ଦିନରେ ଏଇଟା କ୍ଲିୟର ହେଇଛି।
କେତେ ଫୁଟ ମୂର୍ତ୍ତିଟେ?
ମୂର୍ତ୍ତି ପ୍ରାୟ 11.5 ଫୁଟ, 12 ଫୁଟ ଭିତରେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୂର୍ତ୍ତି, ଖୁସି ଲାଗେନି?
ଗର୍ବ ଲାଗେ ବହୁତ।
କେମିତି ଲାଗେ ଆପଣଙ୍କୁ?
ବହୁତ ଗର୍ବ ଲାଗେ, କାରଣ ବହୁତ ଲୋକ ଦେଖୁଛନ୍ତି, ଚର୍ଚ୍ଚା କରୁଛନ୍ତି, ସେଇଟା ବହୁତ ଭଲ ଲାଗେ।
କହିବେ?
ନାଇଁ, ସେମିତି କିଛି କରିବିନି। ଯେତିକି ଚାଲିଛି ସେ ଭଗବାନ ଠିକ ଅଛି।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।